ରହିଛି?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ମହାପ୍ରଭୁ ଏପର୍ଯ୍ୟନ୍ତ କୌଣସି ଭୋଗ ହୋଇନାହିଁ। ମହାପ୍ରଭୁ ଆଳତି ଅବକାଶ ସରିଲା ପରେ ରଥ ଟଣା ହେଇଛି। ରଥ ଟଣାରେ ତିନି ମହାପ୍ରଭୁ ବର୍ତ୍ତମାନ ଆସିକରି ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଗଲେଣି। ମହାପ୍ରଭୁ ଜଗନ୍ନାଥ ଆସି ପହଞ୍ଚିଲେ ଏବଂ ଆଜି ରଥ ଉପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ହେବ, କାହିଁକିନା ମହାପ୍ରଭୁଙ୍କର ଏପର୍ଯ୍ୟନ୍ତ ଜଳଖିଆ ଖାଇନାହାନ୍ତି। କାହିଁକିନା ମହାପ୍ରଭୁ ଯେମିତି ମଣିଷ ଯାତ୍ରାରେ ଗଲାବେଳେ ସମସ୍ତ ବ୍ୟତିକ୍ରମ ଥାଏ ଖାଇବା ପିଇବା ଶୋଇବାରେ, ସେଭଳି ଭାବରେ ମହାପ୍ରଭୁଙ୍କ ଅବସ୍ଥା ବି ସେୟା। ମହାପ୍ରଭୁ ବର୍ତ୍ତମାନ ଜଳଖିଆ ଖାଇନାହାନ୍ତି। ଏହାପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ହେବ, ମହାପ୍ରଭୁଙ୍କର ତାପରେ ସକାଳ ଧୂପ ହେବ, ତାପରେ ଯାତ୍ରାଙ୍ଗୀ ମହାସ୍ନାନ ରଥ ଉପରେ ହେବ, ତାପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ, ତାପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି, ତାପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ, ତାପରେ ବଡ଼ ସିଙ୍ଗାର ହେଇକିରି ମହାପ୍ରଭୁ କିଛି ସମୟ ପାଇଁ ଆଜି ପୌଡ଼ ଯିବେ। ଇଏ ବହୁତ ରାତ୍ରରେ ହେବ ଏସବୁ କାର୍ଯ୍ୟ। ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ହେଉଛି ମଙ୍ଗଳା ଆଳତି ଭୋରରୁ କରାଯିବ। ମଙ୍ଗଳା ଆଳତି ଠାରୁ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ରଥ ଉପରେ ସରିଲେ 4ଟା ବେଳକୁ ଘୋଡ଼ା ଫିଟାଯାଇ ଚାରମାର ବନ୍ଧା ହେବ। ଚାରମାର ବନ୍ଧା ସରିଲା ପରେ ପୁଷ୍ପାଞ୍ଜଳି ଡୋର ଲାଗି ହେଇକରି ମହାପ୍ରଭୁ ପହଣ୍ଡି ବିଜୟ କରିକିରି ଆଡ଼ପ ମଣ୍ଡପକୁ ଯିବେ। ପହଣ୍ଡି 4ଟା ବେଳେ କାଲି ଆରମ୍ଭ ହେବ ଏବଂ କାଲି 4ଟା ବେଳେ ପହଣ୍ଡି ସରିଲା ପରେ ଆପଣ 19 ତାରିଖ ଦିନ ସକାଳେ ଭକ୍ତମାନେ ସମସ୍ତେ ଆଡ଼ପ ମଣ୍ଡପରେ ଦର୍ଶନ କରିବେ ଏବଂ ମହାପ୍ରସାଦ ପାଇପାରିବେ। ଏ ବନ୍ଦୋବସ୍ତ କରାଯାଇଛି।
ଆଜି କେତେ ଘଣ୍ଟା ମହାପ୍ରଭୁ ରଥ ଉପରେ ଭକ୍ତମାନେ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ?
ଆଜି ଏତକ ବର୍ତ୍ତମାନ ନୀତିକାନ୍ତି ମୁଁ ଯାହା କହିଲି, ଏ ନୀତିକାନ୍ତି ଚାଲିଲା ବେଳକୁ ସରିଲା ବେଳକୁ ନିଶ୍ଚିତ ଗୋଟେ ଦୁଇଟା ଭିତରେ ହେଇଯିବ। ତେଣୁକରି ସେଇ ସମୟ ଭିତରକୁ ଦର୍ଶନ ଟିକେ ହେବ ଏବଂ ଯେଉଁ ପହୁଡ଼ଟା ଆଜି କରାଯିବ ଭକ୍ତମାନଙ୍କୁ ଜଣେଇକିରି କରାଯିବ ଏବଂ ଖୋଲା ହେବ, କମ୍ ସମୟ ପାଇଁ ପହୁଡ଼ କରାଯିବ ଏବଂ ଖୋଲା ହେଲା ବେଳେ ବି ଭକ୍ତମାନଙ୍କୁ ଜଣାଇ ହେବ। ତେଣୁକରି ଭକ୍ତମାନେ ଅଯଥା ଭିଡ଼ କରିକିରି ଗହଳି ଭିତରେ ପଶିକିରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ ଏବଂ ଆମେ ସମସ୍ତଙ୍କୁ ଅନୁରୋଧ କରିବା ସମସ୍ତେ ଭଲ ଭାବରେ ଶାନ୍ତି ଶୃଙ୍ଖଳାରେ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଏବଂ ମହାପ୍ରଭୁଙ୍କର ଭଲ ସୁନ୍ଦର ଦର୍ଶନ ଆଉ ଟିକେ ପରେ ଚାଲିବ। କାହିଁକିନା ଏନେ ରଥ ପ୍ରାୟ ସମସ୍ତ ଘଣ୍ଟୁଆ ଫଣ୍ଟୁଆ ସମସ୍ତ ଲୋକ ଓହ୍ଲେଇଯିବେ। ଓହ୍ଲେଇଗଲା ପରେ ମହାରଥ ଖାଲି ହେବ, ସବୁ ଖୁସିରେ ଦର୍ଶନ କରିକି ଭକ୍ତମାନେ ଯିବେ ଏବଂ ଭକ୍ତମାନେ ଟିକେ ଭଲକରି ମହାପ୍ରଭୁଙ୍କୁ ଦର୍ଶନ କରିବେ, କିନ୍ତୁ ଭିଡ଼ ଭିତରକୁ ନ ଯିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ।
ରଥ ଉପରେ କ'ଣ ଶୁଖିଲା ଭୋଗ ହୋଇଥାଏ ନା ଆଉ କିଛି ଭୋଗ ଲାଗିଥାଏ ରଥ ଉପରେ ମହାପ୍ରଭୁଙ୍କର?
ରଥ ଉପରେ ଖଇ, କୋରା, କଦଳୀ, ଆମ୍ବ, ପଣସ, ସପୁରୀ ଏଇ ଟାଇପ୍ର ସବୁ ଶୁଖିଲା ଭୋଗ ହେଇଥାଏ। ଅନ୍ନ ଭୋଗ ଏଠି ହେଇପାରିନଥାଏ, କାହିଁକିନା ରଥ ଉପରେ ଶୁଖିଲା ଭୋଗର ବ୍ୟବସ୍ଥା ଚାଲିଛି ଏବଂ ଶୁଖିଲା ଭୋଗ ହେଇଥାଏ।
ନିହାତି ଭାବେ ଆପଣ ଶୁଣୁଥିଲେ, ବରିଷ୍ଠ ଦଇତାପତି ସେବା ରହିଥିଲେ ଆମ ସହିତ ଏବଂ ନିହାତି ମୁଁ ସହଯୋଗ କହିବି, ଆପଣ ତିନି ରଥକ ଦୃଶ୍ୟ ଟିକେ ଦେଖାଇବେ, ଯେହେତୁ ତିନି ରଥ ସମ୍ପୂର୍ଣ୍ଣ ଭାବେ ମଧ୍ୟ ଆପଣ ଦେଖିପାରୁଥିବେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଦଣ୍ଡାୟମାନ ହୋଇସାରିଛି ଏବଂ ରଥ ଉପରେ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଦର୍ଶନ କରିବାର ସୌଭାଗ୍ୟ ପାଇବେ। ଯେହେତୁ ତିନି ରଥ ଆଜି ଅବକାଶ ନୀତି ପରେ ରଥ ଟଣା କାର୍ଯ୍ୟ କରାଯାଇଥିଲା ଏବଂ ରଥ ଟଣା କାର୍ଯ୍ୟ ଯେହେତୁ ସମ୍ପନ୍ନ ହୋଇଛି ଦ୍ୱିତୀୟ ଦିନରେ ଏବଂ ନିହାତି ଭାବେ ଯେଉଁଭଳି ଭାବେ କହୁଥିଲେ, କାରଣ ନୀତିକାନ୍ତି ଆଜି ସବୁ ରଥ ଉପରେ କରାଯିବ, ମହାପ୍ରଭୁଙ୍କର ଶୁଖିଲି ଭୋଗ ମଧ୍ୟ କରାଯିବ। ଯେହେତୁ ଆସନ୍ତାକାଲି ପହଣ୍ଡି ରହିଛି ଏବଂ ପହଣ୍ଡିକୁ ଆଖି ଆଗରେ ରଖି ନୀତିକାନ୍ତି କିପରି ଶୃଙ୍ଖଳିତ କରାଯିବ ସେଥିରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି ଏବଂ ମହାପ୍ରଭୁ ଯେହେତୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ, ୟାରି ଭିତରେ କିପରି ଉପଯୁକ୍ତ ସମନ୍ୱୟ ରକ୍ଷା ପାଇବ, ସେବାୟତମାନଙ୍କ ମଧ୍ୟରେ ଉପଯୁକ୍ତ ନୀତିକାନ୍ତି କିପରି କରାଯିବ ସେ ନେଇ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି ଏବଂ ମହାପ୍ରଭୁଙ୍କୁ କିପରି କୃପା ପାଇବେ ସବୁ ଭକ୍ତ ଶ୍ରଦ୍ଧାଳୁମାନେ ସେଥିରେ ମଧ୍ୟ ବିଶେଷ ଭାବେ ଧ୍ୟାନ ଦିଆଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ପବିତ୍ର ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, କନକ ନ୍ୟୁଜ୍।